ପୁଣି ମାତିଲେଣି ଜହର ବେପାରୀ। ଅନ୍ଧାର ରାତିରେ ନିରୋଳା ତାର ସୁଯୋଗ ନେଇ ପୁଣି ବେପାର କରିବା ପାଇଁ ବାହାପଟରେ ବାହାରି ପଡ଼ିଛନ୍ତି ଜହର ବେପାରୀମାନେ। ଗତକାଲି ରାତି 11ଟାରେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଗୁଣ୍ଠାବେଡ଼ା ପଞ୍ଚାୟତର କଙ୍କରପଡ଼ା ଛକଠାରେ ଏକ ଟ୍ରାକ୍ଟରରେ 1170 କେଜି ଗଞ୍ଜେଇ ଚୋରାଚାଲାଣ ବେଳେ ଚିତ୍ରକୋଣ୍ଡା ପୋଲିସ ହାତରେ ଧରାପଡ଼ିଛି। ସୂଚନା ମୁତାବକ, ଚିତ୍ରକୋଣ୍ଡା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଚିତ୍ରକୋଣ୍ଡା ଥାନା ଅଧିକାରୀ ଯୁଗଳ ଶବର ଓ କିଛି ପୋଲିସକୁ ଦେଖି ଟ୍ରାକ୍ଟରରେ ବସିଥିବା ଲୋକ ଆଗରେ ଆସୁଥିବା ମୋଟରସାଇକେଲ ଚାଳକ ସେଠାରୁ ଚମ୍ପଟ ମାରିଥିଲେ। ଅନୁମାନରୁ ଜଣାପଡ଼ୁଛି କି ୮ ଜଣ ଥିଲେ। ସେମାନଙ୍କ ମଧ୍ୟରୁ କେବଳ ଜଣକୁ ଧରିବାରେ ପୋଲିସ ସଫଳ ହୋଇଛି ଓ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିବା ସହ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତଦନ୍ତ ଜାରି ଅଛି ବୋଲି ଏସ୍ଡିପିଓ ସୁନାରାମ ହେମ୍ବ୍ରମ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସାର୍, କ'ଣ?
କାଲି ରାତି 10ଟା ବେଳକୁ ଆମର ଗୋଟେ ପେଟ୍ରୋଲିଂ ଟିମ୍ ବାହାରିଥିଲା। ଏଏସ୍ ଚିତ୍ରକୋଣ୍ଡା ଯୁଗଲ ସଭା ତାକୁ ଲିଡ୍ କରିଥିଲେ, ଏସ୍ଆଇ ସଂଗ୍ରାମ କିଶୋର ପାଇକରାୟ ବି ଥିଲେ। ସେମାନେ ବ୍ଲକିଂ ସ୍ପଟ୍ ଥିଲା ବେଳକୁ ଗୋଟେ ବାଇକ୍ ଆଉ ଗୋଟେ ଟ୍ରାକ୍ଟର ସେପଟୁ ଆସୁଥିଲା। ସେ ବାଇକ୍ ଆଉ ଟ୍ରାକ୍ଟର ଆମ ପୋଲିସ ପାର୍ଟିକୁ ଦେଖିକି କିଛି ଦୂର ବ୍ୟାକ୍ରେ ହିଁ ରହିଯାଇଥିଲେ। ସେମାନେ ବାଇକ୍ ପାଖକୁ ଗଲେ, ବାଇକ୍ ବାଲା ବାଇକ୍ ଛାଡ଼ିକି ପଳେଇଲେ ଆଉ ଟ୍ରାକ୍ଟରରେ ଯେତେ ଲୋକ ଥିଲେ ସେମାନେ ଛାଡ଼ିକି ପଳେଇଲେ। ଗୋଟେ ଲୋକ ଖାଲି ଥିଲେ। ତ ଲୋକ କାହିଁ ଦୌଡ଼ିକି ପଳେଇଲେ, ଦେଖିଲା ବେଳକୁ କିଛି ମେଟେରିଆଲ୍ ବି ସେଇଠି ଥିଲା। ଦେନ୍ ଆଇଆଇସି ଏସ୍ଆଇଙ୍କୁ ଡାଇରେକ୍ସନ୍ ଦେଇକି ୱିଟନେସ୍କୁ ଆଣିଲେ। ଆଣିଲା ପରେ ଦେଖିଲେ କି ଯେ ଟ୍ରାକ୍ଟରରେ କିଛି ମେଟେରିଆଲ୍ ଲୋଡ଼େଡ଼ ହେଇକି ପୁରା ଥିଲା। ତ ୱିଟନେସ୍ଙ୍କ ସାମ୍ନାରେ ସେଇଟା ଖୋଲିକି ଦେଖିଲେ। ଖୋଲିଲା ପରେ ଜଣାପଡ଼ିଲା କି ଯେ ଟ୍ରାକ୍ଟରରେ ଗଞ୍ଜେଇ ଲୋଡ଼ ହେଇକି ଥିଲା। ଟୋଟାଲ୍ 39 ବ୍ୟାଗ୍ସ ଥିଲା ଆଉ ଗୋଟେ ମୋଟର ସାଇକେଲ ବି ସେଥିରେ ଲୋଡ଼ ହେଇକି ଥିଲା ଆଉ ମୋଟର ସାଇକେଲରେ ଲୋକ 2 ଜଣ ଥିଲେ। ଟୋଟାଲ୍ 39 ବ୍ୟାଗ୍ସକୁ ଆପ୍ରୋକ୍ସିମେଟ୍ ୱେଟ୍ କରାଗଲାରୁ ଜଣାପଡ଼ିଲା କି ଯେ 1170 କିଲୋର ଗଞ୍ଜେଇ ତା ଭିତରେ ଲୋଡ଼ ହେଇକି ଥିଲା।
କେତେ କିଲୋ?
1170 କିଲୋ।
ଆନୁମାନିକ ମୂଲ୍ୟ କେତେ?
ଆନୁମାନିକ ମୂଲ୍ୟ 1 କ୍ରୋର୍ 17 ଲାଖ ବୋଲି ଆମେ ଭାବୁଛୁ, ମାର୍କେଟ ହିସାବରେ ସୁଧାର ଚାହୁଁଛୁ।
ସାର୍, କିଏ ଆରେଷ୍ଟ ହେଇଛି?
ଆରେଷ୍ଟ ଜଣେ ହେଇଛନ୍ତି, ଯିଏ ଟ୍ରାକ୍ଟର ଜଣେ ଥିଲେ ସେ ଆରେଷ୍ଟ ହେଇଛନ୍ତି। ବାକି ଆବସେଣ୍ଟମାନଙ୍କୁ ଆମେ ଆରେଷ୍ଟ କରିବା ପାଇଁ ବହୁତ ଜଲ୍ଦି ଟ୍ରାଏ କରୁଛୁ।
ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।